Hello friends, good morning all of you. Welcome back my YouTube channel. ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ବାହାରିଛି ଭୁବନେଶ୍ୱର। ଭୁବନେଶ୍ୱର ଯିବା ବାଟରେ ମା ହିଙ୍ଗୁଳାଙ୍କ ପୀଠ ପାଖରେ କିଛି ସମୟ, ତେଣୁ ଏଠି ଟିକେ ଭାବିଲି ଗୋଟେ ବ୍ଲଗିଂ କରିଦେବି। ତେଣୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ମା ହିଙ୍ଗୁଳାଙ୍କ ମନ୍ଦିର ଫ୍ରଣ୍ଟରେ। ପଛ ଆଗରେ ଦେଖିପାରୁଛନ୍ତି, ମା ହିଙ୍ଗୁଳାଙ୍କ ମନ୍ଦିର ଦେଖାଯାଉଛି। ତେଣୁ ସେଠି ଭୁବନେଶ୍ୱର ଗୋଟେ କାମ ଅଛି ସେଠି, ସେଥିପାଇଁ ଯାଉଛି। ତେଣୁ ଫେରିଲା ବେଳକୁ ରାତି ହେବ। ତଥାପି ସେଇଥିପାଇଁ ସଅଳ ସଅଳ ବାହାରି ଯାଇଛୁ ଆମେ ତିନି ଜଣ। ଆଉ କିଛି ସମୟ ପରେ ଟିକେ ଟିଫିନ୍ କରିକି ବାହାରିବୁ ଭୁବନେଶ୍ୱର। ଏଇ ରାସ୍ତାରେ, ଅନୁଗୁଳ ରାସ୍ତାରେ ବାହାରିବୁ ଯେ ସେଠି ଯାଇକି ପହଞ୍ଚିବା ଏଇ ତ୍ରିଶୂଳିଆ ଛକ। ତ୍ରିଶୂଳିଆ ଛକରୁ ପୁଣି ଆମେ ଯିବୁ ନୟାପଲ୍ଲୀ, ଭୁବନେଶ୍ୱର। ତ ସାଙ୍ଗମାନେ, ମୁଁ ସମ୍ପୂର୍ଣ୍ଣ ଦେଖାଇ ଦେଉଛି ଆମର ମା ହିଙ୍ଗୁଳାଙ୍କ ପୀଠ। ତ ଦେଖନ୍ତୁ, ବର୍ତ୍ତମାନ ମା ହିଙ୍ଗୁଳାଙ୍କ ପୀଠ ପାଖରେ ମୁଁ ଅଛି। ଆଉ ସାଙ୍ଗମାନେ, ଦେଖିପାରୁଛନ୍ତି, ଇଏ ମା ହିଙ୍ଗୁଳାଙ୍କ ପୀଠ। ବର୍ତ୍ତମାନ ସକାଳୁ ସକାଳୁ, ଯାହା ହଉ ଆଜି ବଡ଼ ଭାଗ୍ୟ, ସକାଳୁ ସକାଳୁ ମା ହିଙ୍ଗୁଳା ପୀଠରେ ପହଞ୍ଚି ସାରିଛୁ। ଆଉ ଭିତରକୁ ତ ମାଆଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମୟ ନାହିଁ। ଆଜି ପାଇଁ ଆଉ ସୌଭାଗ୍ୟ ନାହିଁ ମାଆଙ୍କୁ ଦେଖା କରିବା ପାଇଁ। ତେଣୁ ପୁଣି ଆଉ କେତେବେଳେ ଦର୍ଶନ କରିବା। ତ ସାଙ୍ଗମାନେ, ଆଜିର ଏଇ ମା ହିଙ୍ଗୁଳାଙ୍କ ପୀଠରେ ଥିବା ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, କୌଣସି ଦୋକାନ ବଜାର ଖୋଲା ନାହିଁ, କେବଳ ଭୋଗ ସାମଗ୍ରୀ ଦୋକାନ କିଛି ଖୋଲା ଅଛି। ସକାଳୁ ସକାଳୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମା ହିଙ୍ଗୁଳାଙ୍କ ପୀଠ ପରିସର। ତ ଇଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ସାଙ୍ଗମାନେ, ସକାଳୁ ସକାଳୁ ଏଇ ମା ହିଙ୍ଗୁଳାଙ୍କ ପୀଠ ପରିସର ବ୍ଲଗିଂ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି, ରହୁଛି। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।